ଜୟ ଶ୍ରୀରାମ। ୟା ପୂର୍ବବର୍ତ୍ତୀ ଅଧ୍ୟାୟରେ ଆମେ ଆଲୋଚନା କରୁଥିଲେ, ଭଗବାନ ସଦାଶିବ ମା ସତୀଙ୍କୁ ପଚାରିଲେ, କହିଲେ ମୋ ପ୍ରଭୁଙ୍କୁ କେମିତି ତମେ ପରୀକ୍ଷା କଲ? ମା ସତୀ ହାତ ଯୋଡ଼ିକିରି କହିଲେ, ଟିକେ ମିଛ କହିଦେଲେ। ହଁ, ଅବଶ୍ୟ ଆମ ଶାସ୍ତ୍ର କହୁଛନ୍ତି କେତେଟା ଜାଗାରେ ମିଛ କହିଲେ ଠିକ, ଆମେ ପରେ ଆଲୋଚନା କରିବା ସମୟ ସୁବିଧା ଦେଖିକିରି। କଣ କିନ୍ତୁ ଏଠି ମିଛ କହିବା ଠିକ ନୁହେଁ, ସ୍ତ୍ରୀ ସ୍ୱାମୀଙ୍କ ଆଗରେ ମିଛ କହିବା ଠିକ ନୁହେଁ। କଣ କହିଲେ ମା ସତୀ? ହାତ ଯୋଡ଼ିଲେ କହିଲେ, ସ୍ୱାମୀ କଛୁ ନ ପରୀକ୍ଷା ଲିହ୍ନି ଗୋସାଇ, କିହ୍ନି ପ୍ରଣାମ ତୁମରି ହିଁ ନାଇଁ। କହିଲେ ନାଇଁ ମୁଁ କଣ ପରୀକ୍ଷା ନେଲି କି? ମୋର କଣ ତମ କଥା ଉପରେ ଅବିଶ୍ୱାସ ଅଛି? ମୁଁ ଖାଲି ପାଖକୁ ଯାଇ ଟିକେ ଦେଖିବାକୁ ଯାଉଥିଲି ନା। କଛୁ ନ ପରୀକ୍ଷା ଲିହ୍ନ ଗୋସାଇ, କିହ୍ନି ପ୍ରଣାମ ତୁମରି ହିଁ ନାଇଁ। ଆପଣ ଯେମିତି ନମସ୍କାର କରୁଥିଲେ ନମ୍ର ଭାବରେ, ଅତି ବିନୟୀ ହେଇକିରି, ଭାବ ହୃଦୟ ଭିତରେ ଉଦ୍ଗତ ଭାବକୁ ନେଇକିରି, ଭକ୍ତି ଭାବକୁ ନେଇକିରି, ସେଇଭଳି ଭାବରେ ମୁଁ ନମସ୍କାର ତାଙ୍କୁ କଲି। ମୁଁ ପରୀକ୍ଷା କଣ କରିବି? ମୁଁ ଖାଲି ଯାଇଥିଲି ତାଙ୍କ ପାଖକୁ ନା। ଯୋ ତୁମ କହା ସୋ ମୃଷା ନ ହୋଇ, ମୋରେ ମନ ପ୍ରତୀତି ଅସ ସୋଇ। କହିଲେ ଶୁଣନ୍ତୁ, ଆପଣ ଯାହା କହନ୍ତି କଣ ମିଛ କଥା କହନ୍ତି? ସଂସାର ସମସ୍ତେ ଜାଣନ୍ତି, ତ୍ରିଭୁବନରେ ସମସ୍ତେ ଜାଣିଛନ୍ତି ଭଗବାନ ସଦାଶିବ କେବେ ମିଛ କହନ୍ତିନି। ବାଲ୍ମୀକି ରାମାୟଣ କହୁଛନ୍ତି ରାମ ଦ୍ୱୈର ନ ଭାସତ, ରାମ ଦିଥର କୌଣସି କଥା କୁହନ୍ତିନି, ଯାହା କହନ୍ତି ଥରେ, ସେ ମିଥ୍ୟା କଥା କହନ୍ତିନି। ଆମର ଟିକେ ଆସେ ସମାଲୋଚନା, ଯେତେବେଳେ ଭଗବାନ ଆମେ ଆଗରେ ଆଲୋଚନା କରିବା ପୁରା ରାମଚରିତ ମାନସ ଯେତେବେଳେ ଆମର ଆଲୋଚନା ହବ, ଯେତେବେଳେ ସୂର୍ପଣଖା ଆସିକିରି ପହଞ୍ଚିଲେ, ଭଗବାନ ରାମ ତାଙ୍କୁ କହିଛନ୍ତି, କହିଲେ ମୋ ସାନ ଭାଇ ଅହଉ କୁମାର ମୋର ଲଘୁ ଭ୍ରାତା, ମୋ ସାନ ଭାଇ କୁମାର ଅବସ୍ଥାରେ ଅଛି। କେହି କେହି କହନ୍ତି ଆରେ ରାମ ତ ଏଠି ମିଛ କହିଦେଲେ, ଭଗବାନ ହେଇକିରି ମିଛ କାହିଁକି କହିଲେ? ଅହଇ କୁମାର ମୋର ଲଘୁ ଭ୍ରାତା। ନା, କୁମାର ଶବ୍ଦର ଅର୍ଥ ରାଜକୁମାରକୁ ମଧ୍ୟ କୁମାର ବୋଲି କୁହାଯାଏ। ଆମେ ପଢିଛେ ନନ୍ଦ ଗୋପ କୁମାରାୟ, ନନ୍ଦ କୁମାର କୁହାଯାଏ କୃଷ୍ଣଙ୍କୁ, ରାଜପୁତ୍ରମାନଙ୍କୁ ରାଜକୁମାର ବୋଲି କୁହାଯାଏ। ତେଣୁ କହିଲେ ଅହଇ କୁମାର ମୋର ଲଘୁ ଭ୍ରାତା। ଦ୍ୱିତୀୟ ଅର୍ଥ, କୁ ଅର୍ଥ ହେଲା ଖରାପ, ମାର, ଖରାପ ଭାବନାକୁ ମାରୁଥିବାରୁ ସେ ହଉଛି କୁମାର। କେହି କେହି ସାଧୁ ସନ୍ଥ କହନ୍ତି ନାଇଁ ମୁଁ ଭଗବାନ ରାମ ମିଛ କହିନାହାନ୍ତି। ଇଏ ସୂର୍ପଣଖା ବିଧବା ହେଇକିରି ଯଦି ନିଜକୁ କହୁଛି ଯେ ତବ ଲଗି ରହୁ କୁମାରୀ, ମୁଁ କୁମାରୀ ବୋଲି କହିଲି, ଯଦି ବିଧବା ହେଇ ନିଜକୁ କୁମାରୀ ବୋଲି କହୁଛି, ଆମ ଲକ୍ଷ୍ମଣକୁ କୁମାର କହିଲେ ସେ ବିବାହିତ ହେଇଥିଲେ ବି ତାକୁ କୁମାର କହିଲେ ଅସୁବିଧା କଣ? ଇଏ ଲଙ୍କା ଡିକ୍ସନାରୀରେ ଯେମିତି ବିଧବା ନାରୀ କି କୁମାର କହନ୍ତି, ସେ ଲଙ୍କା କୁମାରୀ କହନ୍ତି, ଲଙ୍କା ଡିକ୍ସନାରୀ ଅନୁସାରେ ସେମିତି ଆମର ବିବାହିତ ଲୋକ କୁମାର ହଉ, ଅସୁବିଧା କଣ? ଯାହା ହଉ, ଏଠି ଗୋଟେ କୌତୁକିଆ କଥା, ଭଗବାନ ରାମ ମିଛ କହନ୍ତିନି। ଆଜି ମା ସତୀ କହୁଛନ୍ତି, କହିଲେ ସ୍ୱାମୀ ଆପଣ ତ ମିଛ କଥା କେତେବେଳେ କହନ୍ତିନି, ତେଣୁ ମୁଁ କଣ ଆପଣଙ୍କ କଥାକୁ ଅବିଶ୍ୱାସ କରିବି? ମୁଁ ଆପଣଙ୍କ ଭଳିଆ ପ୍ରଣାମ କରିଦେଇ ପଳେଇ ଆସିଲି। ଭଗବାନ ସଦାଶିବ ଟିକିଏ ମନ ଭିତରେ ସନ୍ଦେହ ହେଲା, ଟିକିଏ ନୀରବ ହେଇଗଲେ। କହିଲେ ଏତେକୁ ମୁଁ ବୁଝାଉଥିଲି, ଇଏ ମାନୁନଥିଲା, ମୋ ପ୍ରଭୁଙ୍କ ଆଗକୁ ଗଲା, ଏମିତି କଣ ଗୋଟେ ହେଲା ଯେ ଏକାଥରେ ବିଶ୍ୱାସ କରିକିରି ଆସିଲା। କଥା କଣ ଚିନ୍ତା କଲେ, ଟିକେ ଆଖିକି ବନ୍ଦ କଲେ, ଟିକେ ଧ୍ୟାନସ୍ଥ ହେଇଗଲେ। ତାପରେ ଜାଣିଲେ, ଧ୍ୟାନରେ ଦେଖିଲେ ଚଳଚ୍ଚିତ୍ର ଭଳିଆ ସେ ରୂପ ସବୁ ଦେଖିବାକୁ ଲାଗିଲା। କଣ ଦିଶିଲା? ସତୀ କିହ୍ନ ସୀତା କର ବେଶା, ଶିବ ଉର ଭୟଉ ବିଷାଦ ବିଶେଷା। ଧ୍ୟାନସ୍ଥ ହେଇ ଦେଖିଲେ ସତୀ ମା ସୀତାଙ୍କର ରୂପ ହେଇକିରି ଯାଇଛନ୍ତି ରାମଙ୍କ ଆଗକୁ। ହୃଦୟ ଭିତରେ ବଡ ବିଷାଦ ସୃଷ୍ଟି ହେଲା, ବଡ ମନ ଦୁଃଖ ହେଲା। କହିଲେ କଣ କଲା ସତୀ, ମୋ ସ୍ତ୍ରୀ ହେଇକିରି ମା ସୀତାଙ୍କର ରୂପ ନେଇକିରି ଗଲା। ମା ସୀତା ଆଉ ଶିବଙ୍କ ଭିତରେ ସମ୍ପର୍କ କଣ? ମା ପୁଅର ସମ୍ପର୍କ। ଆପଣ କହିବେ କେମିତି? ବ୍ରହ୍ମବୈବର୍ତ୍ତ ପୁରାଣରେ ଗୋଟେ ସୁନ୍ଦର ଶ୍ଲୋକ ଅଛି, ଜନାନଙ୍ଗ ବେଦ ବିହିତା ମାତର ଷୋଡ଼ଶ ସ୍ମୃତା। ପ୍ରତ୍ୟେକ ଲୋକଙ୍କର 16 ଜଣ ମା ଅଛନ୍ତି, ଜଣେ ମା ନୁହନ୍ତି। ବାପା 5, ଜନିତା ଚୋପନେତା ଚ ଯସ୍ତୁ ବିଦ୍ୟାଂ ପ୍ରୟଚ୍ଛତି, ଅନ୍ନଦାତା ଭୟତ୍ରାତା ପଞ୍ଚୈତେ ପିତର ସ୍ମୃତା। ଏ 5 ହେଲେ ପିତା। ମା କିଏ? ସ୍ତନ୍ୟଦାୟୀ ଗର୍ଭଧାତ୍ରୀ ଭକ୍ଷ୍ୟଦାତ୍ରୀ ଗୁରୁପ୍ରିୟା, ଅଭୀଷ୍ଟ ଦେବ ପତ୍ନୀ ଚ ପିତୃପତ୍ନୀ ଚ କନ୍ୟକା, ସଗର୍ଭଜାୟା ଭଗିନୀ ମାତୁଳାନି ପ୍ରିୟା ପ୍ରସୁ, ମାତୁର୍ମାତା ପିତୁର୍ମାତା ସୋଦରସ୍ୟ ପ୍ରିୟା ତଥା, ଜନାନାଂ ବେଦ ଭୀତା ମାତର ଷୋଡ଼ଶ ସ୍ମୃତା। ଏ 16 ଜଣଙ୍କୁ ଆମେ ମାତୃବତ ଜ୍ଞାନ କରିବା ଉଚିତ। ଏ 16 ଜଣ ହଉଛନ୍ତି ମା। ପ୍ରଥମ ମା କିଏ? ସ୍ତନ୍ୟଦାୟୀ, ଯିଏ ଆମକୁ ସ୍ତନ୍ୟପାନ କରିଛନ୍ତି। ଧରନ୍ତୁ ଜଣେ ପିଲାଟିଏ ଜନ୍ମ ହେଲା ପରେ ମା ମରିଗଲା, ତା ମାଉସୀ ଖୁଡି ଦେଠେଇ ତାକୁ ସ୍ତନ୍ୟପାନ କରି ବଞ୍ଚେଇଛନ୍ତି, ସିଏ ବି ମା। ସେ ମାଉସୀ ନୁହନ୍ତି, ସେ ଦେଠେଇ ନୁହନ୍ତି, ସେ ଖୁଡି ନୁହନ୍ତି, ସେ ମା। ଆମେ ଗାଈର କ୍ଷୀର ପାନ କରୁଛେ, ଗାଈକି କହୁଛେ ମା। ଗର୍ଭଧାତ୍ରୀ, ଯିଏ ଗର୍ଭଧାରଣ କରିଛି ସେ ହଉଛି ମା। ଗର୍ଭଧାରଣ କଲା ପରେ କୌଣସି କାରଣରୁ ଯେ ଛାଡିକିରି ଆମକୁ ଚାଲି ଯାଇଛି, କଣ ଗୋଟେ ଘଟଣା ଘଟିଯାଇଛି। ତଥାପି ଅସମ୍ମାନିତ ଆମେ କରିବା କଥା ନୁହେଁ। ପୃଥିବୀକି ଆଣିଛି ସିଏ, କଷ୍ଟ ସହିଛି ଆମ ଲାଗି ସିଏ। ସ୍ତନ୍ୟଦାୟୀ ଗର୍ଭଧାତ୍ରୀ ଭକ୍ଷ୍ୟଦାତ୍ରୀ ଗୁରୁପ୍ରିୟା, ଯିଏ ଭିକ୍ଷା ଦାନ କରୁଛି ସେ ବି ଜଣେ ମା। ଭିକାରୀ ଭିକ ମାଗୁଛି କଣ, ମା ମୁଠିଏ ଭିକ ଦେଲ। ଆଚ୍ଛା, ଭିକ୍ଷା ଦେଇକିରି ଯିଏ ଜୀବନ ରକ୍ଷା କଲା, ଯିଏ ଆମକୁ ବଞ୍ଚେଇ ରଖିଲା, ସେ ତ ମା। ଗୁରୁ ସ୍ତନ୍ୟଦାୟୀ ଗର୍ଭଧାତ୍ରୀ ଭକ୍ଷ୍ୟଦାତ୍ରୀ ଗୁରୁପ୍ରିୟା, ଗୁରୁଙ୍କ ପତ୍ନୀ, ଗୁରୁ ହଉଛନ୍ତି ପିତା ସମାନ, ତାଙ୍କ ପତ୍ନୀ ବି ହଉଛନ୍ତି ମା। ଅନ୍ୟ ଚିନ୍ତା ତାଙ୍କ ପ୍ରତି କରିବା ଉଚିତ ନୁହେଁ। ନିଜ ମାଙ୍କୁ ଯୋଉ ଭଳିଆ ସମ୍ମାନ କରୁଛେ, ଗୁରୁଙ୍କ ପତ୍ନୀ କି ସେଇଭଳିଆ ସମ୍ମାନ କରିବା। ତାପରେ 5ରେ ଅଭୀଷ୍ଟ ଦେବ ପତ୍ନୀ ଚ ପିତୃ ପତ୍ନୀ ଚ କନ୍ୟକା, ଅଭୀଷ୍ଟ ଦେବତାଙ୍କର ପତ୍ନୀ। ରାମ ଶିବଙ୍କର ଅଭୀଷ୍ଟ ଦେବତା କିଏ? ରାମ। ଭଗବାନ ସଦାଶିବ ରାମଚରିତ ମାନସ କହୁଛନ୍ତି ଶିବଙ୍କ ଇଷ୍ଟ କିଏ? କହିଲେ ଇଷ୍ଟ ଦେବ ମମ ବାଲକ ରାମା ଶୋଭା ବପୁଷ କୋଟି ଶତ କାମା। ରାମ ଯଦି ହଉଛନ୍ତି ଭଗବାନ ସଦାଶିବଙ୍କର ଇଷ୍ଟ ଦେବ, ତାଙ୍କ ପତ୍ନୀ ହଉଛନ୍ତି ମା। ଏଇ ଶ୍ଲୋକ ଅନୁସାରେ ଅଭୀଷ୍ଟ ଦେବ ପତ୍ନୀ ଚ, ପୁଣି କିଏ ମା? ପିତୃ ପତ୍ନୀ, ବାପାଙ୍କ ସ୍ତ୍ରୀ। ବାପାଙ୍କ ସ୍ତ୍ରୀ ଅର୍ଥ କର, ଧରନ୍ତୁ ବାପାଙ୍କର ପ୍ରଥମ ସ୍ତ୍ରୀ ମରିଗଲେ, ତାଙ୍କର ଗୋଟେ ପୁଅ ଅଛି। ସେ ପୁଅ ବୟସ ଯେତେବେଳେ 18 ବର୍ଷ, ସେ ପୁଅ ବୟସ ଯେତେବେଳେ 20 ବର୍ଷ, 18 ବର୍ଷର ଗୋଟେ ଝିଅକୁ ବାପା ବାହା ହେଲେ। ଆଚ୍ଛା, ପୁଅ କହିବ ମୋ ବୟସ 20, କୁ କଣ ମା ବୋଲି ଡାକିବି, ଆ ବୟସ ତ 18, ବାପା ଏବେ କୁ ବାହା ହେଇଛନ୍ତି। ନାଇଁ ନାଇଁ, ସେ ବି ମା, ପିତାଙ୍କର ଯେହେତୁ ପତ୍ନୀ, ପିତୃ ପତ୍ନୀ ଚ କନ୍ୟକା। ଆଉ ବିମାତାର ଝିଅ, ସିଏ ମଧ୍ୟ ହଉଛନ୍ତି ମା। ମାତୁର୍ମାତା ପିତୁର୍ମାତା, ମାର ମା ଆଈ, ସେ ହଉଛି ମା। ପିତୁର୍ମାତା ପିତାଙ୍କର ମା, ଯାହାକୁ ଗୋସୀମା ଗ୍ରାଣ୍ଡ ମଦର ଆମେ କହୁଛେ, ସେ ବି ମା। ମାତୁଳାନି ପ୍ରିୟା ପ୍ରସୁ, ମାଇ ହଉଛନ୍ତି ଜଣେ ମା, ପ୍ରିୟା ପ୍ରସୁ। ଆମ ପୁଅ ବୋହୂ ଯିଏ, ପୁଅର ସ୍ତ୍ରୀ, ମାତୃମାତା ପିତୃମାତା ମାତୁଳାନି, ଏଇ ଏମାନେ ଏମିତି ଜନାନାଂ ବେଦ ବିହିତ ମାତର ଷୋଡ଼ଶ ସ୍ମୃତା, ଏଇଭଳି ଭାବେ 16 ଜଣଙ୍କୁ ମା ବୋଲି କୁହାଯାଇଛି। ତେବେ ଯେତେବେଳେ ସତୀ ସୀତାଙ୍କର ବେଶ ଧରିକିରି, ମା ସୀତାଙ୍କର ବେଶ ଧରିକିରି ଯାଇଛନ୍ତି, ଏହି ତନ ସତୀ ଭେଟ ମୋହି ନାହିଁ, ଶିବ ସଂକଳ୍ପ କିହ୍ନ ମନ ମାହି। ଭଗବାନ ସଦାଶିବ କହିଲେ, ଯୋଉ ଶରୀର ମାଙ୍କର ଶରୀର ଧାରଣ କରିଛି, ୟା ସହିତ ଯଦି ଦୈହିକ ସମ୍ପର୍କ ରକ୍ଷା କରେ, ପତି ପତ୍ନୀର ସମ୍ପର୍କ ଯଦି ଆମ ଭିତରେ ରହେ, ମୁଁ ମାତୃହରଣ ଅପରାଧରେ ଅପରାଧୀ ହେବି। ତେଣୁ ଏହି ତନ ସତୀ ଭେଟ ମୋହି ନାହିଁ, ଯେ ପର୍ଯ୍ୟନ୍ତ ସତୀଙ୍କର ଏ ଶରୀର ଥିବ, ମୋର ତାଙ୍କ ସହିତ ଆଉ ସଂସର୍ଗ ହେବ ନାହିଁ। ଶିବ ସଂକଳ୍ପ କିହ୍ନୁ ମନ ମାହି। ଭଗବାନ ସଦାଶିବ ମନେ ମନେ କଥା ସଂକଳ୍ପ କରିନେଲେ। ଯେତେବେଳେ ଭଗବାନ ସଦାଶିବ ମନେ ମନେ କଥା ସଂକଳ୍ପ କରିନେଲେ, ସାଙ୍ଗେ ସାଙ୍ଗେ ଆକାଶବାଣୀ ହେଲା ଯେ ହେ ସଦାଶିବ, ତମକୁ ଛାଡ଼ିଲେ ଏଇଭଳିଆ ଦୃଢ ସଂକଳ୍ପ ଆଉ କିଏ କରିପାରେ? ମା ସତୀ କହିଲେ, ଆକାଶବାଣୀ କଣ ହେଲା? ଇଏ କଣ କଥା? କଣ ମୋ ସ୍ୱାମୀ ସଂକଳ୍ପ କଲେ? ସ୍ୱାମୀକି ପଚାରିଲେ, କହିଲେ କଣ ହେଲା ଆକାଶବାଣୀ ଏମିତି ଗୋଟେ କଣ ହେଲା? ଆପଣ କଣ ମନେ ମନେ ସଂକଳ୍ପ କଲେ? ଭଗବାନ ସଦାଶିବ ଚିନ୍ତା କରୁଛନ୍ତି, ଏଠି ଯଦି ସତ କହିବି ସତୀ ମନରେ ବଡ ଦୁଃଖ ହବ, ମିଛ ମୁଁ କହିବିନି। ତେଣୁ ଭଗବାନ ସଦାଶିବ କହିଲେ ଚାଲ ବର୍ତ୍ତମାନ ଘରକୁ ଯିବା। ପୁରାଣ ଇତିହାସ, ବିଭିନ୍ନ ପୁରାଣ ଇତିହାସର ଆଲୋଚନା କରି କରି ପତ୍ନୀଙ୍କ ମନ ଭୁଲେଇବା ପାଇଁ ତାଙ୍କୁ ବିଭିନ୍ନ କଥା କହି କହି ଆସିଲେ। ମା ସତୀ କିନ୍ତୁ ଜାଣିଲେ କଣ ଗୋଟେ ହେଇଛି। କହିଲେ ମୁଁ ତ ଅପରାଧ କରିଦେଇଛି ସ୍ୱାମୀଙ୍କ ଆଗରେ, ମୁଁ ମିଛ କଥା କହିଦେଇଛି, ମୁଁ ବଡ ଅଜ୍ଞାନ, ମୋ ଜ୍ଞାନ ନାଶ ହେଇଗଲା, ମୁଁ ଯାହା ତ ଭୁଲ କଲି କଲି, ରାମଙ୍କୁ ପରୀକ୍ଷା କରିବାକୁ ଗଲି ଭଗବାନଙ୍କୁ, ସେ ତ ଯାହା ଭୁଲ ହେଇଥିଲା ହେଇଥିଲା, ପୁଣି ସ୍ୱାମୀଙ୍କ ଆଗରେ ମିଛ କଥା କହିଦେଲି। ମୋ ସ୍ୱାମୀ ତ ସର୍ବଜ୍ଞ, ମୁଁ ସେ ତ ସବୁ ଜାଣିପାରନ୍ତି, ସେ କଣ ମୋ ମନୋଗତ ଭାବକୁ ଜାଣିପାରିଲେନି? ସେ କଣ ମୁଁ ମିଛ କହିବାକୁ ଜାଣିପାରିଲେନି? ଜାଣିଲେ ନିଶ୍ଚୟ। ଜାଣିକିରି ସଦାଶିବ କେମିତି କଣ ଗୋଟେ ଭାବିଛନ୍ତି ମନ ଭିତରେ ବୋଲି ଆକାଶବାଣୀ ହେଲାଣି ଯେ ତମ ଭଳିଆ ସଂକଳ୍ପ କିଏ କରିପାରିବ। ମା ସତୀଙ୍କ ମନ ବଡ ଦୁଃଖ ହେଲା, କଣ କରିବେ ମନେ ମନେ ଚିନ୍ତା କରୁଛନ୍ତି, ମୋ ସ୍ୱାମୀ ମୋ ଉପରେ ଅସନ୍ତୁଷ୍ଟ, କଣ କରିବି? ଯଦି ସ୍ତ୍ରୀ ହେଇକିରି ସ୍ୱାମୀ ମୋ ଉପରେ ସବୁବେଳେ ଅସନ୍ତୁଷ୍ଟ ରୁହେ, ତା ମନ ଯଦି ଖୁସି ରୁହେ ନ ରହେ, ତାହେଲେ ଆଉ ମୁଁ ପତ୍ନୀ ହବାର ଲାଭ କଣ? ମୁଁ ସ୍ତ୍ରୀ ହବାର ଲାଭ କଣ? ମୁଁ ସହଧର୍ମିଣୀ କଣ ଆଉ ହେଲି? ମୋ ସ୍ୱାମୀଙ୍କ ଧର୍ମ ଗୋଟେ, ମୋ ଧର୍ମ ମଧ୍ୟ ଆଉ ଗୋଟେ ହେଲା। ମୁଁ ଯଦି ମିଥ୍ୟା କହିକିରି ସତୀ ଧର୍ମରୁ ବିଚ୍ୟୁତ ହେଲି, ତାହେଲେ ମୁଁ କି ସହଧର୍ମିଣୀ ତାଙ୍କର? ମନେ ମୋର ବଡ ଗ୍ଲାନି ମା ସତୀଙ୍କର ଆସିଗଲା। ସେ ଚିନ୍ତା କରୁଛନ୍ତି କଣ କରାଯାଇପାରେ, କଣ କରାଯାଇପାରେ, କଣ କରିବି? ଭଗବାନ ସଦାଶିବ ମା ସତୀଙ୍କି ଇତିହାସର କଥା, ପୁରାଣର କଥା, ବିଭିନ୍ନ କଥା କହି ତାଙ୍କ ମନକୁ ଭୁଲେଇ ଆସିକିରି କୈଳାସ କନ୍ଦରରେ ପହଞ୍ଚିଗଲେ। କୈଳାସ କନ୍ଦରରେ ଯେମିତି ମା ସତୀ ପହଞ୍ଚିଛନ୍ତି, ଭଗବାନ ସଦାଶିବ ଲଗେ ସମାଧି ଅଖଣ୍ଡ ଅପାରା ସମାଧିସ୍ଥ ହେଇଗଲେ। ମା ସତୀ ଜାଣିଲେ ମୋ ସ୍ୱାମୀ ସମ୍ପୂର୍ଣ୍ଣ ରୂପେ ମୋ ଉପରେ ଅସନ୍ତୁଷ୍ଟ, ଏହାର ପରବର୍ତ୍ତୀ ପର୍ଯ୍ୟାୟରେ, ୟା ପରବର୍ତ୍ତୀ ଅଧ୍ୟାୟରେ ଆମେମାନେ ଆଲୋଚନା କରିବା ପ୍ରକୃତରେ ତାପରର ଘଟଣାକ୍ରମ କ'ଣ ହେଲା, ସ୍ୱାମୀ ସ୍ତ୍ରୀଙ୍କ ଭିତରେ ଥିବା ମନୋମାଳିନ୍ୟ ୟାର ସମାଧାନ ହେଲା କି ଆଉ କ'ଣ ହେଲା। ପ୍ରିୟ ଶ୍ରୋତା ବନ୍ଧୁଗଣ, ଦର୍ଶକ ବନ୍ଧୁଗଣ, ଶ୍ରୀରାମଚରିତ ମାନସର ଦିବ୍ୟ ବାଣୀ, ଅମୀୟ ବାଣୀ, ରାମ କଥା ତ ସବୁବେଳେ ଅମୃତ। ଏ ଅମୃତକୁ ଯଦି ଆପଣମାନେ ଆସ୍ୱାଦନ କରିବାକୁ ଚାହାନ୍ତି, ଭଗବାନ ରାମଙ୍କ ପାଦ ପଦ୍ମରେ ପ୍ରକୃତରେ ଯଦି ଆପଣମାନଙ୍କର ଭକ୍ତି ଥାଏ, ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ ଏବଂ ଭଗବାନ ରାମ ଯେତିକି କୃପା କରିବେ ସେଇ ଅନୁସାରେ ଆମେମାନେ ସମସ୍ତେ କଥା ଶ୍ରବଣ କରିବା। इन्हीं शब्दों के साथ ଜୟ ଶ୍ରୀରାମ।